ଏପ୍ରିଲରୁ ଆରମ୍ଭ ହେବ ଭୁବନେଶ୍ୱର Capital Region Ring Road। 111 kilometre ରାସ୍ତାକୁ ଅଢ଼େଇ ବର୍ଷ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଆଜି ଭୁବନେଶ୍ୱରରୁ କଟକ ହଂସପାଳ ଫ୍ଲାଏଓଭରର ବାମ ପାର୍ଶ୍ୱ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ସାଂସଦ। ଏହାଦ୍ୱାରା ହଂସପାଳରୁ ତମାଣ୍ଡୋ ଯାଏ 17 କିଲୋମିଟର ରାସ୍ତାରେ ଯାତାୟାତ ହେବ ସହଜ।
ଏପ୍ରିଲରୁ ଆରମ୍ଭ ହେବ ଭୁବନେଶ୍ୱର Capital Region Ring Road। Khordha ରାମେଶ୍ୱରରୁ ଟାଙ୍ଗି ଚୌଦ୍ୱାର କଟକ ଯାଏ ଯୋଡ଼ି ହେବ ଏହି ରିଙ୍ଗ ରୋଡ୍। ରିଙ୍ଗ ରୋଡର ଲମ୍ବା ହେବ 111 କିଲୋମିଟର। ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ଉଦ୍ଘାଟନ ବେଳେ ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିପାଇଁ ଏପ୍ରିଲରୁ ଟେଣ୍ଡର ଡାକିବା କାର୍ଯ୍ୟ ଆରମ୍ଭ ହେବ। 111 କିଲୋମିଟର ରାସ୍ତାକୁ ଅଢ଼େଇ ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଓ କଟକ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ହେଭି ଟ୍ରାଫିକ୍ ଜାମ୍ ରୋକିବାକୁ ଏହି ଯୋଜନା ହୋଇଛି। ଏହାଦ୍ୱାରା ଟ୍ୱିନ୍ ସିଟି ବାସିନ୍ଦା ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆସିବା ପାଇଁ ସହଜ ହେବ। ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ରହିଛି 6500 କୋଟି ଟଙ୍କା। ସହରର ଜନସଂଖ୍ୟା ଓ ଗାଡ଼ି ବୃଦ୍ଧି ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଥିବା କହିଛନ୍ତି ସାଂସଦ।
ବହୁତ ପ୍ରତୀକ୍ଷିତ ହଂସପାଲ ଫ୍ଲାଇଓଭର ଆଜି ଲୋକାର୍ପିତ କରାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରୋଜେକ୍ଟରେ ବହୁତ ବିଳମ୍ବ ହେଇଛି। 4.5 ବର୍ଷ ପରେ ଆଜି ଆମେ ଲୋକାର୍ପିତ କଲୁ। ଏଇଟା 600 ମିଟରର ଫ୍ଲାଇଓଭର। ଅଗଷ୍ଟ 2024ରେ ଆମେ କଟକ ଭୁବନେଶ୍ୱର ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଫ୍ରି କରିଥିଲୁ, ଲୋକାର୍ପିତ କରିଥିଲୁ। ଆପଣ ଦେଖିପାରିବେ, ବର୍ତ୍ତମାନ ଗାଡ଼ି ଯାଉଛି।
अभी हम 28 फरवरी तक सोच रहे हैं, क्योंकि कुछ कुछ टेक्निकल फॉर्मेलिटीज़ हैं जो करनी होती हैं, कुछ कुछ टाइम लगता है उसमें। फाइनली हमने 28 फरवरी तक सोचा है, इसको पूरी तरीके से कंप्लीट कर लेंगे। इनाग्रेशन ही हमने ट्रैफिक की लेन खोली है, एक्स्ट्रा लेन खोली है ट्रैफिक की। दो लेन उधर, दो लेन इधर, चार लेन में ट्रैफिक जाएगा।
ସେପଟେ ଭୁବନେଶ୍ୱରରୁ କଟକ ହଂସପାଳ ଫ୍ଲାଏଓଭରର ବାମପାର୍ଶ୍ୱ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ସାଂସଦ। ଫ୍ଲାଏଓଭର ଉଦ୍ଘାଟନ ପରେ ଭାରୀଯାନ ଚଳାଚଳ ବି ଆରମ୍ଭ ହୋଇଛି। 24 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏହି ଫ୍ଲାଏଓଭରର ଲମ୍ବା ରହିଛି 600 ମିଟର। 2020ରୁ ଫ୍ଲାଏଓଭର କାମ ଆରମ୍ଭ ହୋଇଥିଲା। ଅନ୍ୟପଟେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପଳାଶୁଣି ଦୁର୍ଗାମଣ୍ଡପ ପାଖରେ ଫୁଟ୍ ଓଭରବ୍ରିଜ୍ ଉଦ୍ଘାଟନ ହେବ। ଏହା ସହିତ ଫୁଲନଖରା ଶିକ୍ଷା ଓ ଅନୁସନ୍ଧାନ କାର୍ଯ୍ୟାଳୟ ପାଖରେ ମଧ୍ୟ ଆଉ ଏକ ଫୁଟ୍ ଓଭରବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଂସଦ।
ଇଏ କାମ ସମାପ୍ତ ହେବାକୁ ଯାଉଛି। ଆଜି ଖୋଲା ହେଲାନି। 24 କୋଟି ଟଙ୍କାର ହଂସପାଲ ଫ୍ଲାଇଓଭର ଆଜି ଲୋକାର୍ପିତ ହେଲା। ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ବହୁତ କାମ ହେବାକୁ ଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ପଳାଶୁଣିଠାରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବା ଦରକାର। ଏଇଟା ଡିମାଣ୍ଡ ଥିଲା, ବହୁତ ଆକ୍ସିଡେଣ୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ମାର୍ଚ୍ଚ 2025ର ପ୍ରଥମ ସପ୍ତାହରେ ଆମେ ସେଠି ଉଦ୍ଘାଟନ କରିବୁ।
ରିଙ୍ଗ ରୋଡ ଓ ଫ୍ଲାଏଓଭର ବ୍ରିଜ୍ ମାଧ୍ୟମରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ମଧ୍ୟରେ ଭିଡ଼ କମାଇବା ସହ ସୁରକ୍ଷିତ ଯାତ୍ରା କରିବା ଉପରେ ଜୋର ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।